ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ବହୁତ ଖୁସି ଟାଇମ୍ ଥିଲା ଏଇଟା। ଦେଖିକିରି ବି ବହୁତ ଖୁସି ଲାଗୁଛି। ବହୁତ ଏନ୍ଜୟ କରି କରି ଆମେ ସମସ୍ତେ ଗଲୁ। ପୁରା ଗୋଟା ଫ୍ୟାମିଲି ଯିବ ବୋଲେ ବଢ଼ିଆ ଲାଗ୍ସି। ମା ବାପା ସାଙ୍ଗେ ସମସ୍ତେ ଯାଇଥିଲୁ ଆଉ ମୋର୍ ମା କେଡ଼େଟେ ସପନ ପୁରା ହେଲା। ଆଉ ବହୁତ ଖୁସି ଲାଗୁଥିଲା ଯେ ପୁରୀ ରଥ ଦେଖି ଯାଉଛୁଁ ବୋଲେ ବଢ଼ିଆ ଖାତିଲ୍ ପିତିଲ୍ ଏନ୍ଜୟ କରିତିଲ୍ ଗଲୁ ବାଟେ। ଆଉ ଏଇଟା ବରଗଡ଼ ଷ୍ଟେସନ୍ ଯାକର ମୁଇଁ ଭିଡ଼ିଓ ଦେଇଥିଲି ଷ୍ଟେସନ୍ ଟିକେ ଆଗ୍କେ, ଆଉ ଫେର୍ ସେନୁ ମୁଇଁ ଟିକେ ଦେଖେଇ ଦଉଛେ। ଏଇଟା ବରଗଡ଼ ଷ୍ଟେସନ୍ ପହଞ୍ଚିକିରି ଆମେ ଖାନା ପିନା କଲୁ, ତାରପରେ ଶୋଇଲୁ। ଆଉ ରାତିରେ 2 ବଜେ ଏଇଟା ଟ୍ରେନ୍ ବସ୍ଲୁ। ଏତ୍କି ଦୂର ଯାକର ମୁଇଁ ଭିଡ଼ିଓ ଦେଇଥିଲି, ଆଉ ଟିକେ ଦେଇଦେଇଛେ ଯେନ୍ଥିଲାଗି କି ଆପଣମାନେ ଜାନିପାରବେ। ତ ସିଧା ଶୋଇଲୁ 2 ବଜେ ରାତନୁ ଯେ ସକାଲକେ ସିଧା ତାଲଚେର ପହଞ୍ଚିଗଲୁ। ତାଲଚେରନୁ ଆଗ୍କେ ଟିକେ ଗଲା ଟ୍ରେନ୍ଟା ଆଉ ଅଟକିଲା, ବନେଇ ଅଟକିଲା ସେନ। ତ ଏଇଟା ସବେ ଉତରିକିରି ବୁଲାବୁଲି କରୁଥିଲେ। ଏନ୍ତା କରି କରିକିରି ବହୁତ ଲେଟ୍ କରିଦେଲା। 9:30କେ ପହଞ୍ଚାବାରଟା କିନି 2 ବଜେଇ ଦେଲା। ବୋଲେ ଆମର୍ ପ୍ରୋଗ୍ରାମଟା କିନି ଫେଲ୍ ହେଇଗଲା। ଆମେ ଭାବୁଥିଲୁ 9:30କେ ପହଞ୍ଚିକି ସିଧା ସମୁଦ୍ର ଯିମା, ଗାଧିକିରି ଆସ୍ମା, ବେଲେ ବେଲେ ଫେର୍ ମାଉସୀ ମନ୍ଦିର ଯିମା ଦର୍ଶନ କରି, ସବୁ ପ୍ଲାନିଂ କରିଥିଲୁ। ବାକି ସେ ଟାଇମିଂଟା ବିଗିଡ଼ି ଗଲା। କାଁ କରବ, ଭାବଲାଟା ତ ଲହେ ନାଇଁ। ଆଉ ଏଇଟା ପୁରୀ ଷ୍ଟେସନ୍ 2 ବଜେ ପହଞ୍ଚାଲା। ଆଉ ଯେତ୍କି ଟ୍ରେନ୍ ଥି ଲୋକ୍ ଥିଲେ କିନି ସବୁ ରଥଯାତ୍ରୀ ଥିଲେ, ସବୁ ରଥ ଦେଖି ଯାଉଥିଲେ ଆଉ ଟ୍ରେନ୍ ପୁରା ଖାଲି ହେଇଗଲା। ଆଉ ଏଇଟା ଲାଷ୍ଟ ଷ୍ଟପେଜ୍ ବି ହେ ପୁରୀଟା, ଦୁର୍ଗ ଟୁ ପୁରୀ ଏକ୍ସପ୍ରେସ୍ ହେ। ସତେ ମତେ କାଲି କମେଣ୍ଟ ଯେନି କହୁଥିଲେ ବହାନ ଲୋଢ଼ ଟ୍ରେନ୍ ହେ କହୁଥିଲେ, ସତେ ଲୋଢ଼ ଟ୍ରେନ୍ ହେ। ଦେଖ, 11:30 ବଜେ ଆମର ବରଗଡ଼ନୁ ଥିଲାଟା ଆସିଲା ଆମର ଏନ୍କେ 2 ବଜେ ଆଉ ପହଞ୍ଚାଲା ଦିନର 2 ବଜେ। ତ କାଁ କରବ, ବେଲକର ଆମର ପ୍ଲାନିଂ ସବୁ ଫେଲ୍ ହେଇଗଲା। ତ ଏଇଟା ଉତରିଲୁ ଆଉ ସମସ୍ତେ ଏଇଟା ଚାଲି ଚାଲି ଯାଉଥିଲୁ। ବହୁତ ବ୍ୟବସ୍ଥା କରାହେଇଛି, ଚାଲୁନ୍ ଦେଖାମି। ଆଉ ବହୁତ ବଢ଼ିଆ ଏଇଟା ୱାର୍ଲଡ ଫେମସ୍ ମେଲା ଏକିନି। ବେଲେ ଆମର ଛୋଟ ଛୋଟ ମକର ଯାତ୍ରା ମାନକେ ହେତ୍କି ତିଆରି କରାହେସି ଗାଁ ମାନକେ, ବେଲେ ଏଇଟା ତ ୱାର୍ଲଡ ଫେମସ୍ ମେଲା, କାଁ ତିଆରି ନାଇଁ ହେଇଥିବା?
ପୁରା ଗ୍ରୁପରେ ଯାକର ବହୁତ ବ୍ୟବସ୍ଥା କରାହେଇଛି ରଥଯାତ୍ରା ଲି। ସବୁଆଡ଼େ ବୋର୍ଡ ଫୋର୍ଡ ଦିଆହେଇଛି। ଆଉ ହୱା ବି ଚଲୁଛେ, ଖରା ବି କଲାନ, ହାଲତ ଖରାପ ହେଇଗଲାନ ପୁରା। 2 ବଜେ ଯାକ ଟେଣ୍ଟ ୱେଣ୍ଟ ବହୁତ ବ୍ୟବସ୍ଥା କରାହେଇଛି। ଧନ୍ୟବାଦ ପୁରୀବାସୀ ବାଲାକୁ। ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ସ୍ୱାଗତ।
କେହି କେନ୍ସି ଆଡ଼େ ବାଟ ବନା ନାହନ୍, ସବୁଆଡ଼େ ପୋଷ୍ଟର ଟଙ୍ଗା ହେଇଛେ। ଲୋକ୍ ନାଇଁ କହେସନ୍ କେ ପୁରୀ ରଥ ଦେଖିଗଲେ ହଜିଯିବେ, ବେକାର କଥା ହେ। ମତେ ତ ନା ଲାଗଲା ହେନ୍ତା। ମତେ କେତେ ଜଣ କହିଛନ୍, ଏକ୍ସପିରିଏନ୍ସ ସେୟାର କରବ ନାନୀ କହିଛନ୍, ରଥ ବେଲେ ଗଲେ ଭଲ୍ କି ଖାଲି ଟାଇମ୍ ଗଲେ ଭଲ୍। ଯିଏ କିନ୍ଦ୍ରି କିନ୍ଦ୍ରି ଦେଖ୍ମି କହୁଛେ, ସବୁଆଡ଼େ ଖୋଲା ଜାଗା, ସେ ସୋଚ୍ ବେଲେ ଯାଉନ୍। ଆଉ ଯିଏ ଯାହାକି କିନି ଦେଖଲା ଜାଣଲା ହେଲାନ, ଯାହାକି ଇଚ୍ଛା ଅଛି ରଥ ଥି ଯିବାଟା ଭଲ୍। ସୁନାବେଶ ତ ଜୀବନ ଧନ୍ୟ ହେଇଯିବା ଦେଖିକିରି, ହେତ୍କି ଖୁସ୍ ଲାଗୁଛେ ଦେଖିକିରି। ବେଲେ ରଥ ଟାଇମ୍ ଥି ଗଲେଟେ ଅଲଗା ଖୁସି ଏ, ଆଉ ସୋଚ୍ ବୁଲିଗଲାଟା ଗୋଟେ ଅଲଗା। ଯେନ୍ମାନେ କିନି ସବୁଆଡ଼େ ଦେଖ୍ମୁ ଆରାମସେ ଖୋଲା ଖୋଲା କହୁଛନ୍, ସେମାନେ ସୋଚ୍ ଦିନେ ଯିବାର କଥା, ନାଇଁ ହେଲେ ରଥଯାତ୍ରାକେ ଯିବାରେ। ମୋର୍ ମା ବହୁତ ଦିନ ଇଚ୍ଛା କରୁଥିଲା ଆଉ ସତ୍ ବି କଥା, ତାର୍ ଇଚ୍ଛା କରବାଟା ସତ୍ ବି ହେଲା କହ। ସେ ଦେଖି ବି ପାରଲା ଭଲସେ। ଆଉ ମତେ ବି ଲାଗଲା ରଥ ଟାଇମ୍କେ ଯିବାରେ ଥରେ ନି ଥରେ ସମକୁ ଦେଖି ଯିବାରେ ପୁରୀ ରଥଯାତ୍ରା। ଭଗବାନ ସାକ୍ଷାତେ ପୁରୀ ଥି ଅଛନ୍, ସତ୍ କଥା ହେଟା। ଆଉ ସେନ୍କେ ଲାଗୁଛେ ବି ହେନ୍ତା। ଆଜି ଗୋଟେ ମା ଘର୍ ଯିବ ବୋଲେ କାଁ ହେଇକିରି ମୋର୍ ମା ବାପାକେ ଦେଖ୍ସି ବାକି ଯେନ୍ତା ଲାଗ୍ସି କିନି, ପୁରୀ ଯିବ ବୋଲେ କାଁ ହେଇକିରି ପ୍ରଭୁକେ ମୁଇଁ ଦର୍ଶନ କର୍ସି ବାଗି ଲାଗ୍ସି। ଆଉ ପ୍ରଭୁକେ ଦେଖ୍ବ କି ଆଙ୍ଖଲ୍ ଦୁଇ ଧାର ବାହାରି ଯାଉଛେ। ପ୍ରଭୁଙ୍କର ମହିମା ଅସୀମ ଏ। ଯେନ୍ତା ନିଜର୍ ଲୋକକେ ଦେଖିଲେ ଲାଗ୍ସି ଗୁଟେ ଲାଗ୍ସି, ହେନ୍ତା କିନି ଭଗବାନକେ ଦେଖ୍ବ କି ଆଁଖଲ୍ ଦୁଇ ଧାର ବାହାରି ପଡୁଛେ। ମୋର୍ ନିଜର୍ କାହାକେ ଦେଖିଲି ବାଗି ଲାଗୁଛେ। ପ୍ରଭୁର ଏତ୍କି ମହିମା ସେନ ଅଛେ। ସେନ୍କେ ଯିବ କି ମନ୍ଦିର୍କେ ଦେଖିନେଲେ କି ଛିନା ମହାପ୍ରଭୁ ନାଇନ ବୋଲେ ଯେନ୍ତା ମା ଘର୍ ଗଲେ ମା ବୁଆ ନାଇଁ ଥିବେ କେନ୍ତା ଲାଗ୍ବା କି ହେନ୍ତା ଲାଗ୍ଲା। ଆଉ ତାର୍ପରେ ମାଉସୀ ମନ୍ଦିର୍ ଯାଇକିରି ମହାପ୍ରଭୁକେ ଯେତେବେଲେ ଦେଖିନେଲୁ କିନି ମନଟା ପୁରା ଖୁସ୍ ଲାଗ୍ଲା। ଧନ୍ୟ ସେ ମହାପ୍ରଭୁ ମହିମା। ଏତେ ଲୋକ୍ ଯାଉଛନ୍, ଛୁଆ ପିଲା ଧରିକିରି ବି ଯାଉଛନ୍। ଆମେ ଯେନ୍ତା ଡରୁଛୁଁ ଛୁଆ ପିଲା ଧରିକିରି କେନ୍ତା ହେବା ଭାଇ ମୋର୍। ଆମେ ଯେତେବେଲେ ଗଲୁ ମୋର୍ ଶାଶ୍ କାନ୍ଦୁଥିଲେ, ରଥଯାତ୍ରାକେ ଗଲେ ହଜି ନସି ଯାଏସନ୍ କହେସନ୍ ରେ ବୁଆ ଦେଖବ, ଛୁଆ ପିଲା ନେଇକିରି ଯାଉଛ, ଦେଖିକିରି ଯିବ କହୁଥିଲେ। ହେନ୍ତା କିଛି ଡରବାର୍ ନାଇଁନ। ଛୁଆମାନେ ବି ଛଡ଼େଇ ଗଲେ ଯେନ୍ତା କେନ୍ସି ଛୁଆ ଛଡ଼େଇ ଯିବେ, ଠାନ୍ ଠାନ୍ ସୂଚନା କେନ୍ଦ୍ର ଅଛି, ସୂଚନା ଦଉଛନ୍, ଅମକା ଜାଗାନୁ ଅମକା ଛଡ଼େଇ ଯାଇଛନ୍ କହିକିରି। ଠାନ୍ ଠାନ୍ ସୂଚନା କେନ୍ଦ୍ର ମାନେ ଅଛି, ବହୁତ ଜିନିଷ୍ ସୁବିଧା କରାହେଇଛେ, କିଛି ହେନ୍ତା ଡରବାର୍ ନାଇଁନ। ଆଉ ଏଇଟା ଆମେ ବସ୍ଟାକେ ବସ୍ଲୁ। ଇ ମନ୍ଦିର୍ନୁ ସେ ମାଉସୀ ମନ୍ଦିର୍କେ ବି କମ୍ ଦୁରିଆ ହେଲାନ କେଁ, ଗୁଣ୍ଡିଚା ମନ୍ଦିର୍କେ। ବେଲେ ଏଟା ଟୁରିଷ୍ଟ ବସ୍ଟାକେ ବସ୍ଲୁ, ସିଟି ବସ୍ଟାକେ, ସିଟି ବସ୍ ଥି। ବେଲେ ଏଟା ଅଧା ଦୂର ନେଲା, ସେ ପୁରା ନାଇଁ ନେଲା। ବେଲେ ଫେର୍ ଚାଲି ଚାଲି ଗଲୁ। ଅଧା ଦୂର ଚାଲିକିରି ଆସିଥିଲୁ, ଟିକେ ବି ବସ୍ ଥି ବସ୍ଲୁ, 10-10 ଟଙ୍କା ଦେଇକିରି କି 20-20 ଟଙ୍କା ନେଲା। ଆଉ ତାରପରେ ଫେର୍ ଚାଲିକିରି ଗଲୁ। ଏକାଟା ଚାଲିକିରି ଯିବାଟା ହିଁ ଲାଭ ଏ। ତ ଏଇଟା ସମସ୍ତେ ଗଲୁ, ଘରେ ରେଷ୍ଟ କଲୁ ଗାଧେଇ ପଡ଼ିକିରି ଆଉ ତିଆର ହେଇକିରି ଏଇଟା।
ବାହାରିଥିଲୁ ଦେଖି। ତ ଏଇନେ ଠାନ୍ ଠାନ୍ ଭଜନ ମାନେ ଚାଲୁଥିଲା, ତ ମୁଇଁ ମ୍ୟୁଟ୍ କରିଦେଇଛେଁ, କାଁଜେ ଭଜନ ମାନେ କପିରାଇଟ୍ ଆସିଯିବା। ବୋଲେ ଗାଉଥିଲି ନିଜେ, ହେଲେ ଫେର୍ ଯାହାର ଭଜନ ସେମାନେ କପିରାଇଟ୍ ଦେସନ୍ କିନି, ବୋଲେ ହେଥିର୍ଲାଗି ମ୍ୟୁଟ୍ କରିଦେଲି। ବଢ଼ିଆ ବଢ଼ିଆ ଭଜନ ମାନେ ଚାଲୁଥିଲା। ଆଉ ପୁଲିସ୍ ତ ସବୁଆଡ଼େ ଲାଗିଛନ୍ ରେ ବୁଆ। କେତେ ପୁଲିସ୍ ଅଛନ୍ ଇନ, କେତେ ବ୍ୟବସ୍ଥା କରାହେଇଛି ଯେ ବହୁତ କିନି ବ୍ୟବସ୍ଥା କରାହଉଛି ଇନ। ପୁଲିସ୍ ମାନେ ଜାଗା ଜାଗା ଅଛନ୍। ଆଉ ରଥର ତ ପାଖେ ଯାଇ ହିଁ ନାଇଁ ପାର। ଖାଲି ମାହି ବେଶୀକେ ଆମେ ପୁଲିସ୍ ବାଲା ଝୁଡ଼ିକି କହିକିରି ଛି କହିଲୁ ରଥକେ, ନହେଲେ ରଥର ପାସ୍କେ ହିଁ ଯାଇ ନାଇଁ ପାର। ଖାଲି ଦେଖବ ଯାହା ଦୁରିଆନୁ। ଏଟା ତିନି ରଥ ଦେଖିଲାନ। ଦେଖ, ଆମେ ଯେନ୍ ମାଉସୀ ମନ୍ଦିରକେ ଆସୁଛୁ, ତେନେ ଫଟୋ ଫୁଟା ଘିଚିଲୁ, ଚନ୍ଦନ ତିଲକ ଲଗେଇ କହିଲୁ ଛୁଆକୁ ଏଇଟା। ଇନେ କିନି ଅନେକ ଲୋକ ଅନେକ ଧନ୍ଦା କରୁଛନ୍। ଚନ୍ଦନ ଟିକା ଟିକେ ତିଲକ ଟିକାଟେ ବରକସା ଆସିକିରି ମଖେଇ ନଉଛନ୍। ଦିଅ 101 ଟଙ୍କା, ନହେଲେ 51 ଟଙ୍କା, କମ୍ ହେଲେ ଫେର୍ ନାଇଁ ବନେ। ଆଉ ଯେନ୍କି ଯିବ କିନି ମହାପ୍ରଭୁକେ ଛିମି ବେଲେ ଦିଅ 500 ଟଙ୍କା, ଦିଅ 1000 ଟଙ୍କା କହୁଛନ୍। ମହାପ୍ରଭୁ ଭିତରକେ ଟିକେ ଯିମି ବେଲେ ପଇସା ଲାଗୁଛେ। ଦୁରିଆନୁ ମହାପ୍ରଭୁ ଦେଖିଆଲେ ଗଲା। ଆମେ ହେଥିଲାଗି ଭିତରକେ ନାଇଁ ଢୁକି। କେନ 1000 ଦିଅ କହୁଛନ୍, କେନ 500 ଦିଅ କହୁଛନ୍। ହେନ୍ତା ଦେବ ବୋଲେ ତ ଆଇଲା ବେଲକେ ହାତେ ଆଉ ଗୋଟେ ପଇସା ନାଇଁ।
ହଁ। ଆମେ ଏଇଟା ଯାଉଛୁ ଝଣ୍ଡା ଚଢ଼ାବାଟା ଦେଖି ସମସ୍ତେ। ଜୋର ସେ ଲାଗୁଛି। ହଁ, ଚାଲ।
ଛୁଆମାନଙ୍କର ସଜେ ସବୁଟା ଦେଖବାର୍ କରବାର୍କେ ପଡ଼୍ସି। ତ ଝଣ୍ଡା ଲଗାବାଟା ଦେଖି ଯାଉଥିଲୁ, ଉତରାବାଟା। ତ ସେଦିନ ଦେଖି ନାଇଁ ପାରିଲୁ, ଗୋଟେ ଆର ଦିନର ଭିଡ଼ିଓ ଟିକେ ମୁଇଁ ଏଡ଼୍ କରିଦେଇଛେଁ। ବହୁତ ବଢ଼ିଆ ଲାଗଲା ସେନ ଝଣ୍ଡା ଚଢ଼ାବାଟା ଦେଖିକିରି। ଆଉ ଦେଖ, କେଡ଼େଟେ ଅଛି ସେ ନୀଳଚକ୍ର ଯେ। ପୁରୀର ସବୁଥିରେ ଗୋଟେ ଗୋଟେ ମହତ୍ଵ ଅଛି। ଯେନ୍ ଝଣ୍ଡା ବି ଉତରଉଛନ୍ କିନି, ସେଟା ବି ବିକ୍ରି ହଉଛେ। ଖଣେ ମାଗଲେ 300 ଟଙ୍କା କହୁଛନ୍ ସେ ଝଣ୍ଡା ଖଣେକେ ନେବ ବୋଲେ। ଆଉ ଘରେ ଆନିକି ରଖିଲେ ଭଲ୍ ଏ କହେସନ୍, ରଥର ଦାଉଡ଼ି ରଖିଲେ ଭଲ୍ ଏ। ସବୁ ଜିନିଷ୍ ଗୋଟେ ଗୋଟେ କଥାନି ଅଛେ ସେନ। ସବୁ ଜିନିଷଟା ସବେ ମାନୁଛନ୍। ଦୁଇଟା ଲୋକ୍ ଦେଖ, ସେ ନୀଳଚକ୍ର ଠିଆ ହେଇଛନ୍, ହେଲେ ଫେର୍ ଦୁଇ ଲୋକ୍ ପାଖେ ପାଖେ ଠଟେଇ ନାଇଁ ହୋଇ। ବେଲେ ଭାବ କେତେ ଫୁଟ୍ ଅଛେ ସେଟା ଯେ। ଆଉ ଏଟା ଝଣ୍ଡା ଉତରେଇକି ଝଣ୍ଡା ଲଗଉଛନ୍। ହେତ୍କି ଉପରକେ ଚଢ଼ିଥିବେ, କେନ୍ତା ଲାଗୁଥିବା ତାକର୍ ପାହା ମାନେ ମୁଇଁ ବୁଝୁଛେଁ। ଗୁଟେ ବିଲ୍ଡିଂ ଉପରକେ ଚଢ଼ୁଛୁ ଆମେ, ଗୁଟେ ଛତର ଉପରକେ ଯେ ଗୋଡ଼ ମାନେ ଝୁମଝୁମଉଛେ ବେଲେ ହେତ୍କି ଉପରକେ, ବାପରେ, ବହୁତ ହିମ୍ମତ ବାଲା ହେବେ ସେମାନେ। ଆଉ କେନ୍ତା ଫଟୋ ଫଟୋ ଚଢ଼ି ଯାଉଛନ୍ ପୁରା, ଆଉ ଫଟୋ ଫଟୋ ଉତରି ଯାଉଛନ୍, ଝଣ୍ଡାକେ ନେଇକିରି ଯାଉଛନ୍, ଝଣ୍ଡା ଫେର୍ ଉତରେଇକିରି ଧରିକିରି ଆଉଛନ୍ ଗଣ୍ଠେଇକିରି। ମାନବାର୍କେ ପଡ଼ବା ତାକର୍ ହିମ୍ମତ। ଆଉ କହେସନ୍ ପୁରୀର ମନ୍ଦିର ଦେଖ ବୋଲେ ପାଗଡ଼ି ହିଟି ଯିବା କହେସନ୍, ସତ୍ କଥା ଏ। ଆଉ ମନ୍ଦିରେ ମହାପୁରୁ ନାଇନ ବୋଲେ ମନ୍ଦିରଟା ପୁରା ଖାଲି ଲାଗୁଥିଲା। ଯେତେ ଦିଅ ଦେବତା ଆଉଥିଲେ ବି ଭଗବାନର ବିନା ଖାଲି ଏ ଜଗନ୍ନାଥ। ପୁରୀ ଥି ଜଗନ୍ନାଥର ବିନା ପୁରୀ ସୁନା ଏ। ବେଲେ ଯେତେବେଲେ ମନ୍ଦିର ଥି ମହାପୁରୁ ନାଇନ ବୋଲେ ମନ୍ଦିର ପୁରା ଛିନା ଲାଗୁଛେ, ମାଉସୀ ମନ୍ଦିର ଥି ଅଛନ୍ ବେଲେ। ତାର୍ପରେ ମାଉସୀ ମନ୍ଦିର ଯେତେବେଲେ ମନ୍ଦିରକେ ଆସିଯିବେ, ସେତେବେଲେ ଫେର୍ ଗହଲି ଲାଗିଯିବା। ଯେନ କିନି ଜଗନ୍ନାଥ ଭଗବାନ ଅଛନ୍ ସେନ ସେତେବେଲେ ଏତେ ଲୋକ୍ ଅଛନ୍ ସେନ ଯେ କହନି। ଯେତ୍କି ଦିନ ଆମେ ପୁରୀ ଥିଲୁ କିନି, ଭଗବାନ ସାମ୍ନା ଥି କେତେବେଲେ ଜାଗା ନାଇଁ ଥାଇ ଦେଖବାର୍ କେ। ମାନବାର୍ କେ ପଡ଼ବା ସେ ପ୍ରଭୁର ଡକରା ଆଉ ପ୍ରଭୁର ଭକ୍ତ। ତ ଏଇଟା ସନ୍ଧ୍ୟା ବେଲେ 5-6 ବଜେ ଆଡ଼କେ ଝଣ୍ଡା ଲଗଉଥିଲେ ବେଲେ ଆମେ ଦେଖଲୁ। ଏଇଟା ରଥ ଦିନର, ଏଇଟା ଟିକେ ଆଡ଼୍ କରିଦେଇଛେ ମୁଇଁ ମଝିଥି। ହେ ସେ ଆଗର ଦିନ ଦେଖମୁ କହୁଥିଲୁ, ଆମେ ଦେଖି ନାଇଁ ପାରିଲୁ। ରଥ ଦିନ ଏଇଟା ଦେଖଲୁ ବେଲେ ଦେଖି ଯାଇଥିଲୁ ବୋଲିକିରି ମୁଇଁ କହିଥିଲି ବେଲେ କ୍ଲିପ୍ଟା ଇନ ମଝିଥି ଆଡ଼୍ କରିଦେଇଛେ, କାଁଜେ ନେକ୍ସଟ ଭିଡ଼ିଓଟା ବହୁତ ଲମ୍ବା ହେବା, ହେଥିର୍ଲାଗି ଇ ଭିଡ଼ିଓ ଥି ଝଣ୍ଡା ଲଗାବାଟାକେ ମୁଇଁ ଆଡ଼୍ କରିଦେଲି। ଦେଖି ଯାଇଥିଲୁ, ଦେଖି ନାଇଁ ପାରିଲୁ, ବହୁତଟେ ଦୁଃଖ ଲାଗଲା, ଝଣ୍ଡା ଉତାରବାଟା ନାଇଁ ଦେଖିଲୁ କହିକିରି। ଆର ଦିନ ଦେଖି ପାରିଲୁ। ତ ହେସି ହେନ୍ତା ସେ ଆମକୁ ମାଉସୀ ମନ୍ଦିର ଚାଲିକିରି ଆଇବାର୍କେ ଲେଟ୍ ହେଇଗଲା। ଛୁଆ ପିଲା ତ ଜାନିଛ, ଅଟୋ ଚଲବାର୍ ନି, ଟିକେ ବାଗିର୍ ଜାଗାକେ ବସଉଛେ, ବାକି ଚାଲିକିରି ନାଇଁ ଆଇବ। ତ ଚାଲିକିରି ନ ପଲଉ କହିଲୁ। ଦେଖତେ ଦେଖତେ ଲାଗଲୁ ଦୁକାନ ପାତି କେତେଟେ ଭିଡ଼, ବିଦେଶୀ ଲୋକ୍ ମାଇଝି ମାନେ କେତେଟେ ଆଉସନ୍ ବିଦେଶ ତୁ, ଆଉ କେତେଟେ ବଙ୍ଗାଳୀ ଆଉସନ୍। ତାକର୍ ଭାଷା ଟିକେ ଅଲଗା କିନି ବୋଲେ ସବୁ ବଙ୍ଗାଳୀ ଆନ୍ ସାୟଦ୍। ଆଉ କୃଷ୍ଣ ଭଗବାନକେ ଦେଖିଛନ୍, କେତେ ଭକ୍ତି, ବାହାରର୍ ମାନେ ବି ଏତେ ଭକ୍ତି ଭାବି ନାଇଁ ପାର। ଆମର୍ ଭାରତରନୁ ତ ବାହାରେ ଯୋ ଭକ୍ତି ଅଛନ୍ ବାଗଲା। ମୁଇଁ ଯାହା ଦେଖିଲି ଯେ କେତେ ଚନ୍ଦନ ତିଲକ ଲଗେଇକିରି ବାହାରର୍ ଲୋକମାନେ କେତେ ନି ଆସିଥିଲେ ଦେଖି।
ସବୁ ପଇଡ଼ ଯାକ ବିକ୍ରି ହେଇଯିବ ମାଉସୀ? କିଣିକି ଆଣିଛ କି ତୁମ ଗଛ ଅଛି? କିଣିକି ଆଣିଛ। ଏଇଠିର ତମେ? ପଇଡ଼ ପାଣି ପିଉଛୁ ଏଇଟା ଆମେ। ଆଚ୍ଛା ଲାଗୁଛି ବେଟା ମାହି?
ଆଉ ମାହି ନା ପିଇତେ କେବେ କହିନି ପଇଡ଼ ପାଣି, ତାହାକେ ବହୁତ ବଢ଼ିଆ ଲାଗଲା।
ଆଉ ନଡ଼ିଆଟା ପୁରା କ୍ରିମ୍ ବାଗିର୍ ମସ୍ତ ଲାଗୁଥିଲା ନଡ଼ିଆଟା ବି ତାର୍। ପାଏନ୍କେ ପିଇଲୁ, ତାରପରେ ନଡ଼ିଆକେ ହିଟେଇକିରି ବି ଦେଲେ। ବଢ଼ିଆ ସିଷ୍ଟମ୍। ଘାଏକେ ଫଟେଇ ଦଉଛନ୍, ଘାଏକେ ହିଟେଇକିରି ଦେଇ ଦେଇଛନ୍, ଆଉ ପୁରା ଟେଷ୍ଟ ଅଛେ ସେ କ୍ରିମ୍ ବାଗିର୍ ନଡ଼ିଆ ଥି। ଆଉ ଏଟା କେତେ ସାରା ଦୁକାନ ଲାଗିଥିଲା, ଛୁଆମାନେ ଫଟୋ ଫୁଟା ବି କରଲେ। ତାରପରେ ଗଲୁ ଦହିବଡ଼ା ଖାଇ। ଏନେ ବହୁତ ସାରା ଦହିବଡ଼ା ବିକୁଛନ୍। ଠାନ୍ ଠାନ୍ ସାଇକେଲ ମାନକେ ସଫା ସୁତୁରା ରଖିଛନ୍। ସମସ୍ତେ ନା ରଖି, ବାକି ଯେନ ଖାଇଲୁ କିନି ସଫା ସୁତୁରା ଥିଲା। ଆଉ ବଢ଼ିଆ ବି ବନେଇଥିଲା ଦହିବଡ଼ାଟା। ଆଉ ସକାଳୁ ସକାଳୁ ଦହିବରା ଚିଜ୍ ଖାଇବା ବୋଲେ ଥଣ୍ଡା ବି ଏକ ବହୁତ ଖରା ହଉଥିଲା। ଆମେ ଯେତେବେଳେ ଘରୁ ବାହାରିଲୁ କିନି ପାନି ବର୍ଷା ହଉଥିଲା। ଆମେ କେନ୍ତା କରି ଗଲେ ସିନା ରଥ ଦେଖମୁ, ଏନ୍ତା ବର୍ଷୁଥିବା ବୋଲେ ଭାବୁଥିଲୁ। ବାକି କିନି ଭଗବାନର ଦୟା ଯେ ସିନା ଆଉ ପାନି ବର୍ଷା ହିଁ ନାଇଁ ହେଲା। ଆଉ ଯେନ୍ ଖରା କଲା ଯେ କହନି, ତପ୍ତି ଦେଲା ଯେ ଗଦି ଘୁମରି ଯାଉଥାଏ। ଆଉ ଯେତ୍କି ଲୋକ୍, ପାଏନ୍ କେତେଟେ ସ୍ପ୍ରେ କରୁଥାନ୍ ଯେ କହନି। ଆଉ ମହାପ୍ରଭୁର ମହିମା ଏ, ପହଲା ଦିନ ତ ବାଦଲ କଲା କହ, ଆଉ ତାରପରେ ସିଧା ଖରା ତଡ଼କାଲା। ଯେତ୍କି ଲୋକ୍ ହେତ୍କି ଖରା ଥି ହେତ୍କି ଲୋକ୍, ଭାବି ନାଇଁ ପାର। କେତେ କାଲିଆର ଭକ୍ତି ଅଛି ମନୁଷର ଦେହେଁ ଯେ ଖରା ବି ନାଇଁ ଚିଆବାର୍ ତାହାକୁ। ରାତି ସାରା ଭିଡ଼, ଦିନ ସାରା ଭିଡ଼, କେତେବେଲେ କାଲିଆ ସାମନା ଖାଲି ନାଇଁ। କେତେ ଭକ୍ତ ଭରିଛନ୍ ଯେ ପ୍ରଭୁ ଜାନବା। ଆଉ ପ୍ରଭୁର କେତେ ମହିମା ଅଛି, ଲୋକ୍ କେତେ କୁଦି ପଡୁଛନ୍ ସେନ୍କେ ଯେ। ଆମର୍ ଛୁଆମାନେ କେତେ ଖୁସି ସେନ୍କେ ଯାଇକିରି। ଦେଖ, ସେ କୋଟାନୁ ପଲେଇ ଆଇଲା, ସେ ବିଲାସପୁର ପଲେଇ ଆଇଲା, ସମସ୍ତେ ଏକାସରେ ଯିମୁ କହିକିରି ସେମାନେ ନିମା ଛୁଟି କରିକିରି ଆଇଛେ। ଆଉ ମେଘାର ଏକ୍ଜାମ୍ ବାକି ଅଛେ, ବିଚ୍ ଥି ଗ୍ୟାପ୍ ଥିଲା ବୋଲି ସେ ଆଇଛେ। ଆଉ ଏଇଟା ଦେଖ, ପାଏନ୍ କେନ୍ତା ଦଉଥିଲେ, ଏତେ ସୋସ୍ କରୁଥାଏ। ଆମେ ଚାଲି ଚାଲି ଥକି ଗଲୁ, ପାଏନ୍ ଟିକେ ପିଇଲୁ, ବସଲୁ।
ପାଖାପାଖି ମାନେ ବହୁତ ବଡ଼ା, ବହୁତ ବଡ଼।
ଏଇଟା ମହାପ୍ରଭୁଙ୍କୁ ବହରଉଥିଲେ, ପହିଲେ ସୁଭଦ୍ରା ମାତା, ତାରପରେ ବଳଭଦ୍ର, ତାରପରେ କାଲିଆ। ତ ବହୁତ ଗରମ ଲାଗୁଥାଏ, ବାଦଲିଆ ବାଦଲିଆ କରୁଥାଏ ବୋଲେ ମାହି ରହି ନାଇଁ ପାରୁଥାଏ। ତାର ବାପା କହିଲେ ଜଲ୍ଦି ଟିକେ ଦୁରିଆକେ ଯିମା, ଖାଲି ଜାଗାକେ, ଆଉ ଆରାମସେ ସେନ ବସିକିରି ଦେଖମା, ଦୂର ବି ଦିଶୁଛେ, ପାଖ ବୋଲେ ନାଇଁ ଦିଶବାର୍ କହିଲେ। ତ ଦୁରିଆ ଜାଗାନୁ ଆମେ ଯାଇକି ଠିଆ ହେଲୁ ଏଇଟା, ଆଉ ସେନେ ଯାଇକିରି ଦେଖୁଥିଲୁ। ପୁରା ପାଖେ ଠିଆ ହେଇଥିଲୁ, ବାଉଣ୍ଡ୍ରି ପାଖେ। ବହୁତ ଭିଡ଼, ଜକାଜୁକି ହଉଥାନ୍। ଆଉ କେତେ ଦୂର ଦୂର ଲୋକ୍ ଆଇଛନ୍ ଯେ ସବେ ପଚରୁଛନ୍, ତମେ କେନୁ ଆଇଛ, ତମେ କେନୁ ଆଇଛ? ବହୁତ ଦୂର ଦୂର ଲୋକ୍ ଇନକେ ଆଇଛନ୍। ଆଉ ପୁରୀ ଧୀରେ ଧୀରେ ଭରତ ଯାଉଛେ। ଯେତ୍କି ବସ୍, ଟ୍ରେନ୍, ଗାଡ଼ି ଆସୁଛେ, ସବୁଥିରେ ଲୋକ୍ ପୁରା ଜାମ୍ ହତ ଯାଉଛନ୍। ବୋଲେ ଆଜ୍ ବାହୁଡ଼ା ଏ ଆଉ କାଲ୍କେ ସୁନାବେଶ ଏ, ଆଉ ବହୁତ ସାରା ଲୋକ୍ ହେବେ କହୁଛନ୍। ଆଉ ହେଲେ ବି ନେକ୍ସଟ ବ୍ଲଗ୍ ଥି ଦେଖବ କେତେ ଭିଡ଼ ହେଇଥିଲେ ଯେ ଦେଖାମି ଆପଣମାନଙ୍କୁ। ଟିକେ ଟିକେ ଭିଡ଼ିଓ କରୁଛେ, ବେଶୀ ଭିଡ଼ିଓ ବି କରି ନାଇଁ ହଉତେ, କାଁ କରବ। ଆଉ ଏନକେ କିନି ବିଦେଶୀ ସେଲାନୀ ମାନେ ବହୁତ ହେଇଥିଲେ। ଛୁଆମାନେ ଦେଖିକିରି ଖୁସି ହେଉଥାନ୍ ବିଦେଶୀ ମାନଙ୍କୁ। ଫଟୋ ହେମାକେ କହୁଥାନ୍ ବୋଲେ କିଏ ପସନ୍ଦ କରସି, କିଏ ନାଇଁ କରେ ବୋଲେ ନାଇଁ ଥାଉ କହିଲୁ। ତ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖା ହେବା। ରଥଯାତ୍ରାର ସମୁଦ୍ର ଗାଧି ଗଲୁ, କେତେ ଏନ୍ଜୟ କଲୁ, ସବୁ ସୁନାବେଶ ସବୁ ଦେଖାମି ଆପଣ।